ସବୁ ମତ ସବୁ ପଥ ଆଜି ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ଠୁଳ ହୋଇଛି ଏବଂ ଏ ପବିତ୍ର ମାଟିରେ ଆଉ ଏକ ଇତିହାସ ଯୋଡ଼ିବାକୁ ଯାଉଛି। ଏବଂ ସମୟ ଯେତିକି ବଢ଼ୁଛି, ଆମେ ଚିତ୍ର ଦେଖିବାକୁ ପାଉଛେ, ଶ୍ରୀମନ୍ଦିର ପରିସରରେ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଏବଂ ତାଙ୍କ ମନରେ ବ୍ୟଗ୍ରତା ବଢ଼ୁଛି ଆଜିର ଉତ୍ସବକୁ ନେଇ, ଆଜିର ମହତ୍ତ୍ୱ ଦିନକୁ ନେଇ, ଆଜି ପବିତ୍ର ଦିନକୁ ନେଇକି। ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, କେମିତି ବର୍ତ୍ତମାନ ଚିତ୍ର ଦେଖାଇବାକୁ ଚାହିଁବେ? ଆମେ ଦେଖିପାରୁଛୁ ଭଜନ କୀର୍ତ୍ତନରେ ମୁଖରିତ ହେଉଛି ଶ୍ରୀମନ୍ଦିର ପରିସର। ଶ୍ରୀସେତୁ କଥା କୁହନ୍ତୁ, ଶ୍ରୀମାର କଥା କୁହନ୍ତୁ, ବଡ଼ଦାଣ୍ଡ କଥା କୁହନ୍ତୁ, ସିଂହଦ୍ୱାର ସମ୍ମୁଖ କଥା କୁହନ୍ତୁ, ସବୁଠି ଆଧ୍ୟାତ୍ମିକ, ସବୁଠି ଭବ୍ୟତାର ଝଲକ। ଭକ୍ତ ଆଜି ଜଗନ୍ନାଥଙ୍କ ଆଗରେ ନିଜକୁ ସମର୍ପି ଦେଇଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ ପ୍ରିୟ, ଆପଣ ଯାହା କହୁଛନ୍ତି, ପ୍ରକୃତରେ ସବୁ ସ୍ତରରେ ସେ ସମର୍ପଣର ଭାବ ଆମେ ଦେଖିବାକୁ ପାଉଛୁ। ଏବଂ ସକାଳୁ ଆପଣ ଯଦି ଦେଖିବେ, ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଯେଉଁ ଆବେଗ ରହିଛି, ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଯେ ନାମ ସଂକୀର୍ତ୍ତନ ହେଉଛି, ବେଦ ପାଠ ହେଉଛି, ଭକ୍ତମୟ ପରିବେଶ ସୃଷ୍ଟି ହେଇଛି। ଏବଂ ବିଶେଷ କରି ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି, ବହୁ ସଂଖ୍ୟାରେ ଆସି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏକାଠି ହେଉଛନ୍ତି। ଯଦିଓ ଯଜ୍ଞର ସମୟ 7:30 ପରେ ରହିଛି, କିନ୍ତୁ ଏବେଠାରୁ ଆମେ ଦେଖୁଛୁ ଗୋଟେ ଭକ୍ତମୟ ପରିବେଶ ସିଂହଦ୍ୱାର ସମ୍ମୁଖରେ। ଏପଟେ ଆମେ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଯେଉଁଠି ଲୋକାର୍ପଣ ହେବ, ସେ ଫଳକକୁ ମଧ୍ୟ ଦେଖିବାକୁ ଚାହୁଁଛୁ। ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି। ପୂର୍ବରୁ 2021 ମସିହା 24 ତାରିଖ, ନଭେମ୍ବର 24 ତାରିଖରେ ଏହାର ଶୁଭ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଏହାର ଶୁଭ ଉଦ୍ଘାଟନ ହେବ। ତେଣୁ ସୁରକ୍ଷା ବନ୍ଦୋବସ୍ତ ଫଳକ ନିକଟରେ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ଯାହା ରହିଛି ପ୍ରସ୍ତୁତି, ମୁଖ୍ୟମନ୍ତ୍ରୀ 1:15ରୁ 1:30 ମଧ୍ୟରେ ଏଠାରେ ପୂର୍ଣ୍ଣ ଦିଆଯିବ, ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ର ସମୟ ରହିଛି 1:30ରୁ 2ଟା, ଯାହାକି ଗଜପତି ମହାରାଜା ସମ୍ପନ୍ନ କରିବେ। କିନ୍ତୁ ଏ ପରିବେଶ ଦେଖନ୍ତୁ ଯେ ଯେଉଁ ରହିଛି ପରିକ୍ରମା ମାର୍ଗର, ଯେଉଁଠି ଫଳକ ଉନ୍ମୋଚନ ହେବ, ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ସୁରକ୍ଷା ଅଧିକାରୀମାନେ ସେ ତାର ସୁରକ୍ଷାର ଯାଞ୍ଚ କରିଥିଲେ, କାରଣ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ଏବଂ ରାଜ୍ୟ ବାହାରର ପାଖାପାଖି 900ରୁ ଉର୍ଦ୍ଧ୍ୱ ଅତିଥିମାନେ ମଧ୍ୟ ଆସୁଛନ୍ତି। ତେଣୁ ସେମାନଙ୍କ ପାଇଁ ପୁରା ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି। ଏବଂ ଯଜ୍ଞ ବେଦୀ ଯେଉଁ ରହିଛି, ଯଜ୍ଞ ବେଦୀର ଆମେ ଯଦି ଦୃଶ୍ୟ ଦେଖେଇବା, ତାହେଲେ ଯଜ୍ଞ ବେଦୀ ନିକଟରେ 165ରୁ ଉର୍ଦ୍ଧ୍ୱ ଯେଉଁମାନେ ଅତି ନିମନ୍ତ୍ରିତ ଅତିଥିମାନେ ରହିଛନ୍ତି, ସେମାନଙ୍କ ପାଇଁ ସଂରକ୍ଷଣ କରାଯାଇଛି। ଏବଂ ଯେଉଁ ଅଡ଼ିଟୋରିୟମ୍ ରହିଛି, ଅଡ଼ିଟୋରିୟମରେ 800ରୁ ଉର୍ଦ୍ଧ୍ୱ ଯେଉଁ ଶ୍ରଦ୍ଧାଳୁ ଭକ୍ତ ଏବଂ ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଛି, ସେମାନେ ବସିବାର ବନ୍ଦୋବସ୍ତ କରାଯାଇଛି। ଆମେ ଯଜ୍ଞବେଦୀର ଗୋଟିଏ ପାର୍ଶ୍ୱର ଦୃଶ୍ୟ ଦେଖିବାକୁ ଚାହିଁବୁ, ଯେଉଁଠି ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଆସି ସେଇଠି ବସି ଯଜ୍ଞ ବେଦୀ ନିକଟରେ ନିଜର ଅର୍ଘ୍ୟ ଅର୍ପଣ କରିବେ, ଶ୍ରଦ୍ଧା ନିବେଦନ କରିବେ। ତାର ଏ ଦୃଶ୍ୟ, ଏ ଅତିଥିମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନଙ୍କ ପାଇଁ ଏ ବ୍ୟବସ୍ଥା ରହିଛି। ଏବଂ ଇଏ ହେଉଛି ଯଜ୍ଞ ବେଦୀ ନିକଟର ଦୃଶ୍ୟ, ଯେଉଁଠିକି ଲଙ୍ଗୁଳି ମଠ ର ପାଖରେ ରହିଛି। ଏବଂ ଯଜ୍ଞବେଦୀରେ ଆପଣ ଦେଖୁଥିବେ ଯେ ମନ୍ତ୍ରଧ୍ୱନି ଆରମ୍ଭ ହୋଇସାରିଲାଣି ଏବଂ ଏଠି ଅତିଥିମାନଙ୍କ ବସିବାର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କ ସହ ଅତି ବିଶିଷ୍ଟ ଅତିଥିମାନେ ବସିବେ। ଏଠି 165ଟି ସିଟ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠି ସେମାନେ ଯଜ୍ଞ ଏବଂ ପୂର୍ଣ୍ଣାହୁତି ସମୟରେ ଉପସ୍ଥିତ ରହିପାରିବେ। ସେଭଳି ଭାବରେ ଯଜ୍ଞବେଦୀର ଅପର ପାର୍ଶ୍ୱ, ଯେଉଁଠିକି ଉତ୍ତର ପାର୍ଶ୍ୱ ମଠ ରହିଛି, ସେଇଠାରେ ଯେଉଁ ଅଡ଼ିଟୋରିୟମ୍ କରାଯାଇଛି, ସେଠାରେ ମଧ୍ୟ ପ୍ରାୟ 800 ଅତିଥିମାନେ ବସିବେ, ରାଜ୍ୟ ଏବଂ ରାଜ୍ୟ ବାହାରର ଅତିଥି। ଯେଉଁ ଅତିଥିମାନେ ଏଠିରେ ସାମିଲ ହେଉଛନ୍ତି, ତା ଭିତରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟାନ୍ୟ ମନ୍ତ୍ରୀ ମଣ୍ଡଳ ସଦସ୍ୟମାନେ ରହିବେ, ତା ସହିତ ବିଧାୟକମାନେ ଏବଂ ଏମ୍ପି ମାନେ ମଧ୍ୟ ରହୁଛନ୍ତି। ତା ସହିତ ବିଭିନ୍ନ ଦଳର ଯେଉଁ ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କୁ, ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ନେତୃବୃନ୍ଦମାନଙ୍କୁ ନିମନ୍ତ୍ରଣ କରାଯାଇଛି। ରାଜ୍ୟ ବାହାରର ବିଭିନ୍ନ ସ୍ଥାନର ଯେଉଁ ମଠ ଆଖଡ଼ା ରହିଛି, ମନ୍ଦିର ରହିଛି, ସେମାନଙ୍କ ପାଖରେ ଯାଇ ନିମନ୍ତ୍ରଣ ମଧ୍ୟ ପହଞ୍ଚିଥିଲା। ତେଣୁ ସେସବୁ ମନ୍ଦିରର କର୍ମକର୍ତ୍ତାମାନେ ଏବଂ ତାଙ୍କର ଯେଉଁ ସାଧୁମାନେ, ଯେଉଁମାନେ ସନ୍ଥମାନେ, ସେମାନେ ମଧ୍ୟ ଆସିବେ। ସେମାନେ ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟର 30ଟି ଯାକ ଜିଲ୍ଲାରୁ ପ୍ରତ୍ୟେକ ଜିଲ୍ଲାରୁ 2 ଜଣ ଲେଖାଏଁ ପ୍ରତିନିଧି, ତା ସହିତ ରାଜ୍ୟର ଯେତେ ଗୁଡ଼ିଏ ମନ୍ଦିର ରହିଛି, ଯେଉଁ ମନ୍ଦିର ଗୁଡ଼ିକ ସହିତ ଶ୍ରୀମନ୍ଦିରର ସମ୍ପର୍କ ରହିଛି, ସେ ମନ୍ଦିରମାନଙ୍କର ମାନଙ୍କୁ ମଧ୍ୟ ତାଙ୍କର ପରିଚାଳନା ସମିତିକୁ ଏବଂ ତାଙ୍କର ମୁଖ୍ୟମାନଙ୍କୁ ମଧ୍ୟ ସେଠାରେ ନିମନ୍ତ୍ରଣ କରି ସେମାନେ ମଧ୍ୟ ଆସିବେ। ଏଭଳି ଭାବରେ ଆପଣ ଯଦି ଦେଖିବେ ଯେ ରାଜ୍ୟ ଏବଂ ରାଜ୍ୟ ବାହାରର ପ୍ରାୟ 900ରୁ ଉର୍ଦ୍ଧ୍ୱ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏହି ଭବ୍ୟ ଲୋକାର୍ପଣ ଉତ୍ସବରେ ସାମିଲ ହେବା ପାଇଁ। ଏବଂ ଯେହେତୁ ଆମେ ପୂର୍ବରୁ ମଧ୍ୟ କହିଛେ ଯେ ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟିଏ ଇଚ୍ଛା ଥିଲା, ଆଗ୍ରହ ଥିଲା, ଆମେ ଗତ 4 ବର୍ଷ ଧରି ଦେଖି ଆସୁଛୁ ଯେଉଁ ନିରନ୍ତର ପ୍ରୟାସ ଚାଲିଥିଲା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଯେତେ ଗୁଡ଼ିଏ ମଠବାଡ଼ି ଭଗ୍ନପ୍ରାୟ ଅବସ୍ଥାରେ ଥିଲା ତାର ପୁନରୁଦ୍ଧାର କାର୍ଯ୍ୟ, ଯେତେ ଗୁଡ଼ିଏ ଜବରଦଖଲ ଥିଲା ତାର ପୁନରୁଦ୍ଧାର କାର୍ଯ୍ୟ, ତା ସହିତ ମଧ୍ୟ ଯେତେ ଗୁଡ଼ିଏ ଦୋକାନ ବଜାର ଥିଲା ଯେଉଁଗୁଡ଼ାକ ଅବ୍ୟବସ୍ଥିତ ଭାବରେ ରହିଥିଲା ସେଗୁଡ଼ିକର ତାକୁ ଉଚ୍ଛେଦ କରାଯାଇ ତାଙ୍କୁ ଥଇଥାନ କରିବାର କାର୍ଯ୍ୟ ଅହରହ ଭାବେ 4 ବର୍ଷ କାଳ ଦେଖି ଆସୁଛୁ। ଏବଂ ଯେଉଁଭଳି ଭାବରେ ଏହାର ପୁନରୁଦ୍ଧାର ମଧ୍ୟ କରାଯାଇ ବର୍ତ୍ତମାନ ଏ ପ୍ରକାର ସ୍ଥିତିକୁ ଅଣାଯାଇଛି, ଯେଉଁଥିରେ ଆପଣ ଦେଖିବେ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବିଶେଷ ଭାବରେ ଉପକୃତ ନିଶ୍ଚୟ ଭାବେ ହେବେ। ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ରହିଥିଲା ଆମେ ମଧ୍ୟ ପୂର୍ବରୁ ସୂଚନା ଦେଇଛେ, ସେ ସମସ୍ୟା ଆଉ ରହିବ ନାହିଁ, ଟ୍ରାଫିକ୍ର ସମସ୍ୟା ରହିବ ନାହିଁ, ଭକ୍ତମାନଙ୍କର ଯାଇ ଦର୍ଶନ କରିବାର ସମସ୍ୟା ରହିବ ନାହିଁ, ପରିକ୍ରମା ମାର୍ଗ ପ୍ରକୃତରେ କରିପାରୁନଥିଲେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଥିଲେ।
ଏବଂ ଜଗନ୍ନାଥଙ୍କ ପ୍ରତି ଯେଉଁ ଆମର ଆସ୍ଥା ବିଶ୍ୱାସ ରହିଛି ତାର ଗୋଟିଏ ପ୍ରତିଫଳନ ହେଉଛି ଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏବଂ ଇଏ ଜଗନ୍ନାଥ ଦର୍ଶନ ପ୍ରଭୁ ଦର୍ଶନକୁ ଆହୁରି ସହଜ କରିଦେବ, କାହିଁକିନା ଏଠି ସବୁ ପ୍ରକାର ସୁବିଧା ରହିଛି, ଏଠି ପାନୀୟ ଜଳସ୍ରୋତ ରହିଛି, ବସିବା ସ୍ଥାନ ରହିଛି, ଜିନିଷପତ୍ର ରଖିବା ସ୍ଥାନ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ମହିଳା ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ରହିଛି, ବିଦ୍ୟୁତ ଯୋଗାଣ ନିୟନ୍ତ୍ରଣ କେନ୍ଦ୍ର ମଧ୍ୟ ରହିଛି, ଅର୍ଥାତ୍ ତମାମ ସୁବିଧା ଏଠି ରହିଛି। ଯେତେବେଳେ ଭକ୍ତଟିଏ, ଯେତେବେଳେ ଶ୍ରଦ୍ଧାଳୁଟିଏ ପୁରୀ ଆସିବ, ପ୍ରଭୁଙ୍କୁ ଦର୍ଶନ କରିବ, ତାପରେ ଏ ପରିକ୍ରମା ମାର୍ଗରେ ବସିବ, ଶାନ୍ତିରେ ବସିବ, ଇଏ ଗୋଟେ ଅଲଗା ଅନୁଭବ, ଇଏ ଗୋଟେ ଦିବ୍ୟ ଅନୁଭବ ସାଉଣ୍ଟିବ ସେଇ ମୁହୂର୍ତ୍ତରେ।
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ବ୍ୟବସ୍ଥିତ ଭାବରେ ମହାପ୍ରଭୁଙ୍କ ଦର୍ଶନର ବ୍ୟବସ୍ଥା କରାଯାଇଛି ତାହା ନିଶ୍ଚିତ ଭାବେ ଗୋଟେ ଅନନ୍ୟ। କାରଣ ଆପଣ ଦେଖିବେ ଯେ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଯେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇକରି ଆସିଥାନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ, ଏବଂ ବିଶେଷ କରି ଆପଣ ଦେଖନ୍ତୁ ଶ୍ରୀମନ୍ଦିର ବିଭିନ୍ନ ଯେଉଁ ତିଥିମାନଙ୍କରେ, ବିଶେଷ ଦିନମାନଙ୍କରେ ପାଖାପାଖି 4 ଲକ୍ଷ 5 ଲକ୍ଷର ଭକ୍ତ ହୁଅନ୍ତି। ଏବେ କୋଭିଡ଼ ପରେ ଆମେ ଦେଖୁଛୁ ଯେ ଭକ୍ତଙ୍କ ସଂଖ୍ୟା ଅଧିକ ବଢ଼ିଛି ଏବଂ ରବିବାର ଯଦି ଆଉ ଶନିବାର ଛୁଟି ଦିନମାନଙ୍କରେ ଏ ସଂଖ୍ୟା ବହୁତ ଅଧିକା ହେଉଛି, 3-4 ଲକ୍ଷ 5 ଲକ୍ଷ ଭକ୍ତଙ୍କର ସମାଗମ ହେଉଛି। ତେଣୁ ଏତେ ସଂଖ୍ୟକ ଭକ୍ତ ଯେତେବେଳେ ଶ୍ରୀମନ୍ଦିରକୁ ଦର୍ଶନରେ ଆସୁଛନ୍ତି, ଆପଣ ଦେଖିବେ ଯେ ଦର୍ଶନରେ ସେମାନେ ଗାଡ଼ି ରଖିବାଠୁ ଆରମ୍ଭ କରି ପାର୍କିଂ କରିବାଠୁ ଆରମ୍ଭ କରି ସେମାନେ ମନ୍ଦିରକୁ ପ୍ରବେଶ କରିବା ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷାରତ ହେଇକି ରହିବା ଏବଂ ତାପରେ ଦର୍ଶନ କରିବା ପାଇଁ ପ୍ରାୟ 5-6 ଘଣ୍ଟା ଧରି ଧାଡ଼ି ବାନ୍ଧି ସେମାନେ ଅପେକ୍ଷା କରିକି ରହିବା ଏବଂ ଦର୍ଶନ ଭିତରେ ମଧ୍ୟ ଯେଉଁ ପ୍ରକାର ଗହଳି ହେଉଥିଲା ତାର ନିରାକରଣ ନିହାତି ଆବଶ୍ୟକ ହେଉଥିଲା। ତେଣୁ ଆପଣ ଦେଖିବେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କୁ ସିଧାସଳଖ ମନ୍ଦିରଠୁ ମାତ୍ର 500 ମିଟର ଦୂର ଯେଉଁ ରହିଛି ଜଗନ୍ନାଥ ବଲ୍ଲଭ ପାର୍କିଂ, ଯେଉଁଠି ପିଲଗ୍ରିମ୍ ସେଣ୍ଟର ରହିଛି, ସେଠାରେ ଆସି ପହଞ୍ଚିବେ ଶ୍ରୀ ସେତୁ ମାଧ୍ୟମରେ। ତେଣୁ ଶ୍ରୀ ସେତୁ ଗୋଟିଏ ଅଭିନବ ପରିକଳ୍ପନା, ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍, ଯେଉଁଥିରେ କି ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସିବେ ସିଧାସଳଖ ସେମାନେ ବ୍ରହ୍ମଗିରି ପଟୁ ଆସନ୍ତୁ କିମ୍ବା ଭୁବନେଶ୍ୱର ପଟୁ ଆସନ୍ତୁ, ଜାତୀୟ ରାଜପଥ, ଉଭୟ ଜାତୀୟ ରାଜପଥକୁ ସେ କନେକ୍ଟ କରୁଛି ଏବଂ ସିଧାସଳଖ ଆସି ସେମାନେ ପହଞ୍ଚି ଯାଇପାରିବେ ଜଗନ୍ନାଥ ବଲ୍ଲଭ ପାର୍କିଂରେ। ସେଠାରେ ପାର୍କିଂ କରିବେ, ପାର୍କିଂ କରିବା ପରେ ବଡ଼ଦାଣ୍ଡ ରହିଛି, ଶ୍ରୀଦାଣ୍ଡ ରହିଛି, ଶ୍ରୀମାର୍ଗ ବା ଶ୍ରୀଦାଣ୍ଡ ଯେଉଁଠି କୁହାଯାଇଛି, ସମାନ୍ତର ଭାବେ ଆଉ ଗୋଟିଏ ମଧ୍ୟ ରାସ୍ତା ଖୋଲାଯାଇଛି ଜଗନ୍ନାଥ ବଲ୍ଲଭରୁ ଶ୍ରୀମନ୍ଦିର ଆଡ଼କୁ। ସେଠି ମଧ୍ୟ ସେ ବ୍ୟାଟେରୀ ଗାଡ଼ିରେ ବସି ଆସିବେ, କୌଣସି ପ୍ରକାର ସେମାନେ ସମସ୍ୟା ହେବ ନାହିଁ, ଚାଲିବାକୁ ବେଶୀ ମଧ୍ୟ ପଡ଼ିବ ନାହିଁ। ଏପରିକି ଆପଣ ଯଦି ଦେଖିବେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିକଟରେ ପହଞ୍ଚିବା ପରେ ସେମାନେ ଯଦି ଚାହାନ୍ତି ତାର ଯେଉଁ ଅନ୍ତ ପ୍ରଦକ୍ଷିଣ ମାର୍ଗ ରହିଛି ସେ ପଟ ଦେଇ ସେମାନେ ମଧ୍ୟ ଚାରିପଟେ ପରିକ୍ରମା କରିପାରିବେ। ଯେଉଁମାନେ ଚାହୁଁଛନ୍ତି ସେମାନେ ଚାଲି ପାରିପାରିବେ ନାହିଁ, ସେମାନଙ୍କ ପାଇଁ ବାହ୍ୟ ପ୍ରଦକ୍ଷିଣ ଯେଉଁ ରହିଛି ପଥ ରହିଛି, ସେଠାରେ ସେମାନେ ବ୍ୟାଟେରୀ ଚାଳିତ ଗାଡ଼ିରେ ମଧ୍ୟ ଯିବା ଆସିବା କରିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପରିକ୍ରମା ମଧ୍ୟ ସେ ଚାରିପଟେ ମଧ୍ୟ କରିପାରିବେ। ତେଣୁ ଭକ୍ତଙ୍କ ପାଇଁ ଏଇ ଯେଉଁ ବାହ୍ୟ ପରିକ୍ରମା ଏବଂ ଆନ୍ତଃ ପରିକ୍ରମା ପଥ ରହିଛି, ଉଭୟ ପ୍ରକାରର ଯେଉଁ ଭକ୍ତ ଅଛନ୍ତି ସେମାନଙ୍କୁ ସେ ପ୍ରକାର ସୁବିଧା ମଧ୍ୟ ମିଳିବ। ଆଉ ଗୋଟିଏ କଥା ଯେଉଁଟା ଆପଣ କହୁଥିଲେ ଯେ ଶ୍ରୀମନ୍ଦିରକୁ ଯେଉଁମାନେ ଆସୁଥିଲେ ସେମାନେ ଜୋତା ରଖିବେ କିମ୍ବା ମୋବାଇଲର ବ୍ୟବହାର ବହୁତ ଯେହେତୁ ହେଉଛି, ମୋବାଇଲ ଷ୍ଟାଣ୍ଡଟିଏ ନଥିଲା ଏବଂ ସେମାନେ ବିଭିନ୍ନ ଜାଗାରେ ପଇସା ଦେଇ ରଖୁଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ମାଗଣା। ଯେଉଁମାନେ ଜୋତା ରଖିବେ ସେମାନେ ମୋବାଇଲ ଷ୍ଟାଣ୍ଡ ରଖାଯାଇଛି, ଜୋତା ରଖିବା ସ୍ଥାନ କରାଯାଇଛି, ଶୌଚାଳୟ ଯାହା ନିହାତି ଆବଶ୍ୟକ ହେଉଥିଲା ତାର ମଧ୍ୟ ବ୍ୟବସ୍ଥା କରାଯାଇଛି ପୁରୁଷ ମହିଳାଙ୍କ ପାଇଁ, ଏବଂ ତା ସହିତ ମଧ୍ୟ ସେବାୟତ, ଯେଉଁମାନେ ସେବାୟତମାନଙ୍କ ପାଇଁ, ସେବାୟତମାନେ ଯେଉଁମାନେ ବିଭିନ୍ନ ସମୟ ତାଙ୍କ ସେବା ରହିଛି ସେ ମଧ୍ୟ ସେଇ ପରିକ୍ରମା ପଥ ମଧ୍ୟରେ ରହିଛି। ଏବଂ ତା ଛଡ଼ା ସେଲ୍ଟର ପାଭିଲିୟନ ରହିଛି।
ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଅଧିକ ଖରା ହେଲା କିମ୍ବା ଅଧିକ ବର୍ଷା ହେଲା, ସେମାନେ ସେଠି ସେଲ୍ଟର ନେଇପାରିବେ, ଅର୍ଥାତ୍ ସେମାନେ ସେଠି କିଛି ସମୟ ପାଇଁ ରହିଯାଇପାରିବେ। ତା ଛଡ଼ା ମନ୍ଦିର ଚତୁଃପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବେ ଯେଉଁ ସବୁଜ ବଳୟ ସୃଷ୍ଟି କରାଯାଇଛି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ନିରନ୍ତର ଭାବେ ସେଠି ବସି ମନୋଲୋଭା ଦୃଶ୍ୟ ମଧ୍ୟ ଦର୍ଶନ କରିପାରିବେ।
ବିଲକୁଲ ପ୍ରଭୁଙ୍କ ଦର୍ଶନକୁ ଆହୁରି ସହଜ କରିଦେବ ଏହି ପରିକ୍ରମା ମାର୍ଗ। ଏବଂ ପରିକ୍ରମା ମାର୍ଗରେ ଯେତେବେଳେ ଭକ୍ତଟିଏ ଶ୍ରଦ୍ଧାଳୁଟିଏ ପ୍ରଦକ୍ଷିଣ କରିବ, ଗୋଟେ ଅଲଗା ପ୍ରକାର ଅନୁଭବ, ଅଲଗା ପ୍ରକାର ଅନୁଭୂତି ସାଉଁଟିବ, ଏଥିରେ କୌଣସି ଦ୍ୱିମତ ନାହିଁ।